ବିକଳ୍ପ ବିହୀନ ହେଲେ ଜିଲ୍ଲାପାଳ ଆଉ ଅଭିଭାବକ, ଡରିଲେ ପିଲା, ଯେଉଁଥିପାଇଁ ଭଙ୍ଗାଯାଉଛି ବାହାନଗାର 67 ବର୍ଷ ପୁରୁଣା ଏହି ସ୍କୁଲଟି। ସ୍କୁଲର ଆଜବେଷ୍ଟସ୍ କାନ୍ଥ ଏବଂ ତା ସହିତ ସବୁକିଛିକୁ ମାଟିରେ ମିଶା ଦିଆଯିବ। ଆଜବେଷ୍ଟସ୍ ଖୋଲାଯିବା ପରେ ଏବେ ଲାଗିଛନ୍ତି ଲେବରମାନେ। ସ୍କୁଲର କାନ୍ଥ ଏବଂ ଗୋଟି ଗୋଟି କରି ପିଲାର ସବୁକୁ ଭଙ୍ଗାଯିବ ଏବଂ ତିଆରି ହେବ ନୂଆ ସ୍କୁଲ। ତେବେ ବାହାନଗା ରେଳ ଦୁର୍ଘଟଣାରେ 288 ଶବ ରହିଥିବା ଏହି ସ୍କୁଲ ଭିତରର ପରିବେଶ ହୋଇପଡ଼ିଥିଲା ଭୟାନକ। ପିଲାମାନେ, ଅଭିଭାବକ ଏବଂ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଭୟ ଖାଉଥିଲେ, ଯାହାକୁ ନେଇ ମଧ୍ୟ କିଛିଦିନ ହେବ ଗଣମାଧ୍ୟମରେ ଚାଲିଥିଲା ଆଲୋଚନା। ତେବେ ସ୍କୁଲକୁ ପୁନରୁଦ୍ଧାର କରାଯିବ ଏବଂ ତାହା ବି ମୂଳ ସ୍ତରରୁ। ଯେହେତୁ ସ୍କୁଲଟି 67 ବର୍ଷ ପୁରୁଣା ଥିଲା, ତେବେ ଏହାର ଅନେକ ଅଂଶ ଦୁର୍ବଳ ହୋଇପଡ଼ିଛି, ଯେଉଁଥିପାଇଁ ସ୍କୁଲ କମିଟି ଏବଂ ତା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଭଙ୍ଗାଯାଉଛି ଏହି ସ୍କୁଲଟି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ଆଉ ପିଲାଙ୍କୁ ଭୟଭୀତ ନ କରିବାକୁ ଅନୁରୋଧ କରିବା ସହ ଛାତ୍ରଛାତ୍ରୀଙ୍କୁ ବି ଅବାସ୍ତବ କଥା ତାଙ୍କ ମନରେ ନ ପୂରାଇବାକୁ ଅନୁରୋଧ କରିଥିଲେ। ତେବେ ଏହି ସମୟରେ ଶବ ରଖାଯାଇଥିବା ସ୍କୁଲରେ ଅନେକ ଜାଗାରେ ରକ୍ତ ଛିଟା ଏବେ ବି ରହିଛି। ସାମୟିକ ଭାବେ ବ୍ଲିଚିଂ ପାଉଡର ଏବଂ ଅଳ୍ପ କିଛି ସଫା କରାଯାଇଛି। ସ୍କୁଲରେ ଏବେ ବି କିଛି କିଛି ଜାଗାରେ ରକ୍ତ ଏବଂ ଅନ୍ୟ ଜିନିଷ ପଡ଼ିଥିବା ଦେଖାଯାଉଛି, ଯାହାକୁ ନେଇ ଭୟ ବି ଖାଉଛନ୍ତି ଲୋକମାନେ। ତେବେ ଅନ୍ୟପଟେ ବାପା ମା ବି ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଭୟ ଖାଉଥିବାରୁ ସ୍କୁଲକୁ ବର୍ତ୍ତମାନ ଭଙ୍ଗାଯାଉଛି। ତେବେ ବର୍ତ୍ତମାନ ଗ୍ରୀଷ୍ମ ଛୁଟି ସରି ସରି ଆସୁଛି, ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ବି ଯାଉଛି। ହେଲେ ପିଲାମାନେ ସ୍କୁଲ ଗୃହକୁ ନେଇ ଭୟଭୀତ ଥିବାରୁ ଏବେ ପ୍ରଶାସନ ଏଭଳି କିଛି ନିଷ୍ପତ୍ତି ନେଇଛି। ସ୍କୁଲ ପରିଚାଳନା କମିଟି ସହିତ ବାର୍ତ୍ତାଳାପ ପରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏହି ଭଙ୍ଗା ସମୟରେ ସ୍କୁଲ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।